ଭଞ୍ଜନଗର କଂଗ୍ରେସ କର୍ମକର୍ତ୍ତା ଚୟନ ପ୍ରକ୍ରିୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କାଇଣ୍ଡି, ଜିଲୁଣ୍ଡି, ଅଗରଝୋଳ, ବାଉଁଶଲୁଣ୍ଡି, ମରାଠୀ ସାହି ଛକରେ ଭଞ୍ଜନଗର କଂଗ୍ରେସ ପକ୍ଷରୁ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା ପିସିସି ପର୍ଯ୍ୟବେକ୍ଷକ ଅକ୍ଷୟ କୁମାର ଆଚାର୍ଯ୍ୟଙ୍କୁ ଏକ ବାଇକ୍ ଶୋଭାଯାତ୍ରାରେ ପାଛୋଟି ନିଆଯାଇଥିଲା। ପରେ ଭଞ୍ଜମାଟିର ବୀରପୁତ୍ର ଭଞ୍ଜକବି ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଭେଜିପୁଟ ମୁକ୍ତେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ଶପଥ ନିଆଯାଇଥିଲା। ଭଞ୍ଜନଗର ବ୍ଲକ ଏନ୍ଏସି ଏବଂ ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ ସଭାପତି ଚୟନ ଆଲୋଚନା କରାଯାଇଥିଲା। ଭଞ୍ଜନଗର ଯୁବନେତା ପ୍ରଶାନ୍ତ କୁମାର ବିଷୋୟୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପ୍ରଭାରୀ ବିସ୍ମୟ ମହାପାତ୍ର, ମହିଳା କଂଗ୍ରେସ ସଭାପତି ସ୍ୱରୂପା ତ୍ରିପାଠୀ, ଶମ୍ଭୁନାଥ ପାଣିଗ୍ରାହୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଚିନ୍ମୟ କୁମାର ହୋତା ଏବଂ ହଜାରରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ପରେ ନିର୍ବାଚନ ମଣ୍ଡଳୀ ନିକଟସ୍ଥ ଗ୍ୟାଲେରୀ ଏବଂ ହରିଗଡ଼ ପଞ୍ଚାୟତରେ ହାତୀକୁଦି ମୃତ୍ୟୁବରଣ କରିଥିବା ପରିବାର ଲୋକଙ୍କୁ ଭେଟିଥିଲେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା।
ଦୁଇ ଜଣ ପ୍ରତି ସମ୍ପୂର୍ଣ୍ଣ ଭାବେ ସମର୍ଥନ ଅଛନ୍ତି। ତେଣୁ ଏଇ ଦୁଇ ଜଣ, ଜଣେ ବିଜେପି କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ ବିଜେପି ମୋଦି ସରକାର ଏବଂ ଆଉ ଜଣେ ନବୀନ ସରକାର, ଏଇ ଦୁଇ ସରକାରକୁ ପ୍ରତିହତ କରି କଂଗ୍ରେସ ସରକାର କେମିତି କ୍ଷମତା ଆସିବ, ଆସନ୍ତୁ କର୍ମୀମାନେ ଶପଥ ନେବେ। ଆସନ୍ତା ଆଗରେ ପଞ୍ଚାୟତ ନିର୍ବାଚନ, ଏନ୍ଏସି ନିର୍ବାଚନ, ଏଇ ଦୁଇ ନିର୍ବାଚନକୁ ଆଖି ଆଗରେ ରଖି ରଣନୀତି ପ୍ରସ୍ତୁତ କରାଯାଉ ଏବଂ ଏନ୍ଏସି ନିର୍ବାଚନରେ କଂଗ୍ରେସ କିପରି ଜିତିବ ଏବଂ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ କିପରି ବିଜେଡି ଆଉ ବିଜେପିକୁ ପରାଜିତ କରିବ, ସେଥିପାଇଁ ସମସ୍ତେ କର୍ମୀ ଶପଥ ନେବା ଉଚିତ। ଏବଂ ମୁଁ ମଧ୍ୟ ସମସ୍ତ କର୍ମୀ ଏବଂ ନେତାଙ୍କୁ ଭଞ୍ଜନଗର ଅନୁରୋଧ କରୁଛି, ଏନ୍ଏସି ଆଉ ପଞ୍ଚାୟତ ନିର୍ବାଚନରେ ନିଜେ ଲଢ଼ନ୍ତୁ ଏବଂ କର୍ମୀକୁ ଉତ୍ସାହିତ କରନ୍ତୁ। ନିଜେ ଲଢ଼ନ୍ତୁ, ନିଜେ ଲଢ଼ିକି ନିଜ ପଞ୍ଚାୟତ, ନିଜର ଜୋନ୍ ଏବଂ ନିଜ ୱାର୍ଡରେ କଂଗ୍ରେସକୁ ମଜବୁତ କରନ୍ତୁ।
ସମସ୍ତେ ଆଗକୁ ପଳାନ୍ତୁ, ପଛରେ କଣ, ଆଗକୁ ପଳାନ୍ତୁ, ଆଗକୁ ଯାଆନ୍ତୁ।
ଆମର ଆଜିର ସଭାର ମୁଖ୍ୟ ଆକର୍ଷଣ ଆମର ସମ୍ମାନନୀୟ ଜିଲ୍ଲା ସଭାପତି ତଥା ଆମର ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ମହୋଦୟ, ଆମର ପର୍ଯ୍ୟବେକ୍ଷକ ଏବଂ ଶିଶୁ ହତ୍ୟା, ବଳାତ୍କାର, ଧର୍ଷଣ ହେଉଛି, ସରକାର ଏହାର କଣ ଜବାବ ଦେବେ? ଦିନକୁ ଦିନ ଆମ ରାଜ୍ୟରେ ମହିଳାମାନଙ୍କର ଉପରେ, ଶିଶୁମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର ବଢି ଚାଲିଛି, ସେଥିରେ ଆମ ସରକାର ମୁଁ ଭାବୁଛି ନିଦରେ ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗିନି ଆହୁରି। ଆପଣମାନେ ସମସ୍ତେ ସଚେତନ ହେଲେ ଯାଇକି ସରକାରଙ୍କ ନିଦ ଭାଙ୍ଗିବ। ସେପଟେ କେନ୍ଦ୍ରରେ ସେ ଚୋର ମୋଦି ସରକାର, ଯିଏକି ଆମର ମା ମାନଙ୍କର ସଞ୍ଚୟ କରିଥିବା ଟଙ୍କା ନୋଟବନ୍ଦୀ ସମୟରେ ମଧ୍ୟ କାଢ଼ିକି ନେଇଗଲା। ଅସମୟ ସମୟରେ ମା ମାନେ ଆମର ରଖିଥିବା ଟଙ୍କା କିଏ ଚାଉଳ ପେଡ଼ିରେ ରଖିଥିବ, କିଏ ଶାଢ଼ୀ ତଳେ ରଖିଥିବ, ସେ ଯାକ ମଧ୍ୟ କଳବଳ କୌଶଳ କରି ନେଇଗଲା। ଆପଣମାନଙ୍କ ଆକାଉଣ୍ଟକୁ ଆସିବ 15 ଲକ୍ଷ ଟଙ୍କା କହିଥିଲେ, କାହାର ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିଲା? ଆସିଛି?
କଂଗ୍ରେସର ପ୍ରଚାର କରିବା ପାଇଁ ମୁଁ ପ୍ରଥମେ ସେଇ ଭଞ୍ଜ ମାଟିକୁ ପ୍ରଣାମ ଜଣାଇବି, ଯୋଉ ମାଟି କି ସଂଗ୍ରାମ ମାଟି। ଏଇ ମାଟିର ସମ୍ମାନ, ଏଇ ମାଟିର ଗୌରବ ଆମ ଜିଲ୍ଲା, ରାଜ୍ୟରେ ସମସ୍ତେ ଜାଣିପାରିବେ। ମୁଁ ସଲାମ କରିବି ଏ ମାଟିକୁ, ଭଞ୍ଜ ମାଟିକୁ। ଆଜି ଏଇ ଯୋଉ ସଭାର ଆୟୋଜନ କରାଯାଇଛି, ଆମ ମୂଳ ଉଦ୍ଦେଶ୍ୟ ହେଲା ଯେ ଆମ ଜିଲ୍ଲା ରାଜ୍ୟରେ 2014ରୁ 2019ରେ ଯୋଉ କଂଗ୍ରେସର
କ୍ୟାମେରା ଆଗରୁ ଲୋକଙ୍କୁ ଜଣା ପଡୁନି, ସାଇଡ ଯାଅ।
ବିଜେଡି ବିଜେପିକୁ ଚାଲି ଯାଇଛନ୍ତି, ଯାହାଦ୍ୱାରା ଯେ ଆମ ଜିଲ୍ଲାର ଜିଲ୍ଲା କଂଗ୍ରେସର ବ୍ଲକ ସଭାପତି ଏବଂ ଜିଲ୍ଲା ସଭାପତି ଯେ ବିଭିନ୍ନ ଜାଗାରେ ଆମର ନିଷ୍ପତ୍ତି ନିଆଯାଇଛି, ଏହି ନିଷ୍ପତ୍ତିକୁ ଆଧାର କରି ଆମ ପିସିସି ସଭାପତି ପର୍ଯ୍ୟବେକ୍ଷକ ଭାବେ ଅକ୍ଷୟ କୁମାର ଆଚାର୍ଯ୍ୟ ମହୋଦୟଙ୍କୁ ବ୍ରହ୍ମପୁର ଏମପି ସେଗମେଣ୍ଟ ସହିତ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି ଯେ ଆଜି ସେ ମଞ୍ଚାସୀନ। ଆ ସହିତ କଂଗ୍ରେସକୁ ସମ୍ମାନ ଦେଇ ଏଇ ବର୍ଷରେ ମଧ୍ୟ ତାଙ୍କେ କଂଗ୍ରେସର ସଭା ହେଉଛି ବୋଲି ଶୁଣି ତାଙ୍କୁ ନିବେଦନ ମଧ୍ୟ କରାଯାଇଥିଲା, ସେ ଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କୁ ପ୍ରଣାମ ଜଣାଇବି ମୁଁ।
ସଭାପତି ଦାୟିତ୍ୱ ନେବା ପରେ ରମେଶ ଜେନା ଆସିବା ପ୍ରଥମ ଥର ଭଞ୍ଜନଗର ଆସିଛନ୍ତି, କ'ଣ ରହିବ ଆପଣଙ୍କର ଚିନ୍ତାଧାରା ଯେ କ'ଣ କେଉଁ ଭଳିଆ ଷ୍ଟ୍ରାଟେଜି ରହିଲା, ଆଜି କ'ଣ ସାଙ୍ଗଠନିକ ଆଲୋଚନା ହେଲା?
ରମେଶ ଜେନା ଜିଲ୍ଲା ସଭାପତି ହେଲା ପରେ ଖାଲି ସାନଖେମୁଣ୍ଡି ନୁହଁ, ଗଞ୍ଜାମ ଜିଲ୍ଲା ପୁରା ହଲଚଲ ହେଇଯାଇଛି। ବୋଧହୁଏ ମୁଁ ରମେଶ ଜେନାଙ୍କ ସାଙ୍ଗରେ ଦୀର୍ଘ ଆମେ ଆଜି 4 ଦିନ ହେବ ଆମେ ଜିଲ୍ଲା ଗସ୍ତରେ ଅଛୁ। ସେ ଅପ୍ ଟୁ 13 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ଗସ୍ତ ରହିବେ। ତ ଜିଲ୍ଲା ତ ବହୁତ ଆଗକୁ ଯିବ।
ଭଞ୍ଜନଗର ପାଇଁ କ'ଣ ରହିଛି ଆପଣଙ୍କର ସାଙ୍ଗଠନିକ ଆଲୋଚନା, କ'ଣ ରହିଛି? ରମେଶ ଜେନା ଆପଣଙ୍କୁ କ'ଣ କହିଛନ୍ତି, କିଭଳି ଭାବେ ନେତୃତ୍ୱ ନେଇକି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଆପଣ ଲଢ଼େଇ ଜାରି ରଖିବେ?
ଭଞ୍ଜନଗର ମାଟି ସବୁବେଳେ କଂଗ୍ରେସର ଗଡ଼ ଥିଲା, କଂଗ୍ରେସର ମାଟି ଭଞ୍ଜନଗର। କିନ୍ତୁ ଆଜି ଆମର ନେତୃତ୍ୱର ଅଭାବ ଥିଲା ଆଗରୁ, ସେଥିପାଇଁ ଆଉ ବୋଧହୁଏ ଆମେ ପଛକୁ ପଳେଇଥିଲୁ। ଏବେ ଯୁବ ନେତୃତ୍ୱର ରମେଶ ଜେନାଙ୍କ ନେତୃତ୍ୱରେ ଆମେ ଆଗକୁ କାମ।
କାହାକୁ ଭଞ୍ଜନଗର ବ୍ଲକର ସଭାପତି ଭାବେ ଚୟନ କରାଯିବ ବୋଲି ଆପଣ ଭାବିଛନ୍ତି?
ସେଟା ସଭାପତିଙ୍କର ଇଣ୍ଟରନାଲ ମ୍ୟାଟର, ସେଥିରେ ମୁଁ ମତାମତ କରିବା ଠିକ୍ ହେବ।
କ'ଣ ଆଲୋଚନା?
କିନ୍ତୁ ୟଙ୍ଗମାନଙ୍କ ଭିତରେ ଯେଉଁ ଉତ୍ସାହଟା ଦେଖିବାକୁ ମିଳୁଛି, କେମିତି କ'ଣ କେତେ ମଜବୁତ ହେବ ବୋଲି ଭାବୁଛନ୍ତି? ଉତ୍ସାହଟା କେତେ କାମ କରିବ?
ମୋତେ ତ ଲାଗୁଛି ଆଜିର ମାନେ ମିଟିଂ ଆଉ ରାଲିର ଅବସ୍ଥା ଦେଖିକି ଯେ ଭଞ୍ଜନଗର ପୁଣି ସେଇ କଂଗ୍ରେସ ଗଡ଼ ପୁଣି ଫେରି ଆସିବ।
ଟିକେ ତଳକୁ କର,
ଏଇଠି ଆଉ ନା ବିଜେଡ଼ି ନା ବିଜେପିର କିଛି ସ୍ଥାନ ନାହିଁ।
ତ ଶାସକ ଦଳର କ'ଣ ମୁଦ୍ଦା ରହିବ ଯାହାକୁ ନେଇ ଆପଣ ଲୋକମାନଙ୍କ ନିକଟକୁ ଯିବେ? ଶାସକ ଦଳର କ'ଣ ଅଭିଯୋଗକୁ ଆପଣ ଲୋକଙ୍କ ପାଖରେ?
ଶାସକ ଦଳର ଅଭିଯୋଗ ମାନେ ତ ଫର୍ଦ୍ଦ ବଡ଼ ଫର୍ଦ୍ଦ ହେଇଯିବ। ବୋଧହୁଏ ଯେଉଁମାନେ କହୁଛନ୍ତି ଆମେ ବିଜେଡ଼ିରେ ଅଛୁ, ସେମାନଙ୍କ ଭିତରେ ବି ଅନ୍ତର୍ଦ୍ୱନ୍ଦ୍ୱ ଅଛି। ସେ ଅନ୍ତର୍ଦ୍ୱନ୍ଦ୍ୱ ଯଦି ଯେତେବେଳେ ଆମେ ତାର ବାହାରକୁ ଆଣିବୁ, ସେ ଆଉ ରହିବେନି।
ଜଣେ ଯୁବ ନେତା ହିସାବରେ ଆପଣ ଯୁବକମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ କଂଗ୍ରେସ ପାଇଁ?
କଂଗ୍ରେସ ସବୁବେଳେ ଯୁବକମାନେ କରିଆସିଛି। ବୋଧହୁଏ ଆପଣ ଜାଣିଥିବେ, ଆଜି ଯେତିକି ଚାକିରି ପ୍ଲାଣ୍ଟ ସବୁ କଂଗ୍ରେସର ଅବଦାନ। ବିଜେପି ବିଜେଡ଼ି କିଛି କରିନାହିଁ। ହଁ, ବୋଧହୁଏ ଆପଣ ଜାଣିଛନ୍ତି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ 1000 ଦିନରେ 1000 ଶିଳ୍ପ ସେଭଳିଆ କାର୍ଯ୍ୟ କରିଛନ୍ତି। ଏମାନେ କିଛି କରିପାରୁନାହାନ୍ତି 22 ବର୍ଷ ଶାସନ। ଧନ୍ୟବାଦ।
ଟିକେ।
ନଗର ନିର୍ବାଚନ ମଣ୍ଡଳୀକୁ ନେଇ ଯେଉଁ ସାଙ୍ଗଠନିକ ଆଲୋଚନା ହେଲା, କ'ଣ ରହିଥିଲା ଆଜିର ତାତ୍ପର୍ଯ୍ୟ ଆଉ କ'ଣ ରହିଥିଲା ଏ ସଂଗଠନର ମୂଳ ମନ୍ତ୍ର?
ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସୋନିଆ ଗାନ୍ଧୀଙ୍କର ଅନୁମୋଦନ କଲେ ଅବଜର୍ଭର ହିସାବରେ ଓଡ଼ିଶାରେ ସବୁ ନିଯୁକ୍ତି କରିଛନ୍ତି। ମୁଁ ମଧ୍ୟ ଗଞ୍ଜାମ ଜିଲ୍ଲାର 6ଟା ନିର୍ବାଚନ ମଣ୍ଡଳୀର ଅବଜର୍ଭର ଅଛି। ମୁଁ ଦୁଇଥର ଗସ୍ତ କରିସାରିଲାଣି। ମୁଁ ଯାହା ଦେଖୁଛି ଆଜିକାର ଯେଭଳି ଭାବରେ ଆପଣମାନେ ଅନୁଭବ କରୁଛନ୍ତି, କଂଗ୍ରେସ ବର୍ତ୍ତମାନ ଲୋକମାନେ କଂଗ୍ରେସ ମୁହାଁ ହେଇଯାଇଛନ୍ତି। ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ଏ ଦୁଇଟା ସରକାର ବିରୋଧୀ ଲୋକ ଆସ୍ତେ ଆସ୍ତେ ହେଇଗଲେଣି, ଓଡ଼ିଶାରେ ଜଣାପଡ଼ିଗଲା। ସାରା ଭାରତବର୍ଷରେ ବି ଆପଣ ଦେଖୁଥିବେ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଯେଭଳି ଭାବରେ ଆକ୍ଟିଭ୍ ହେଇଥିବ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଯେଭଳି ଭାବରେ ଆକ୍ଟିଭ୍ ହେଇଛି ଏବଂ ସାଧାରଣ କର୍ମୀ ବି ଆକ୍ଟିଭ୍ ଯେମିତି ହେଇଛନ୍ତି, 2024ରେ କଂଗ୍ରେସ ନିଶ୍ଚିତ ଭାବରେ ପ୍ରତ୍ୟାବର୍ତ୍ତନ କରିବ ଏବଂ ସରକାର କରିବ ଦିଲ୍ଲୀରେ ଏବଂ ଓଡ଼ିଶାରେ, ସେଟା ଦେଖାଯାଉଛି।
ସାର୍, ଭଞ୍ଜନଗର ବରିଷ୍ଠ ନେତୃତ୍ୱ ସୋମନାଥ ରଥଙ୍କର ନେତୃତ୍ୱରେ ଏଇଟା କଂଗ୍ରେସର ଗୋଟେ ଦୁର୍ଗ ଥିଲା, କିନ୍ତୁ ଏହି ସମୟରେ କଂଗ୍ରେସ ତା'ର ସ୍ଥିତି ହରାଇଛି, କୌଣସି ସ୍ଥାନ ପାଇଁ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯିବ ବୋଲେ ଅତ୍ୟୁକ୍ତି ହେଉନାହିଁ। ତ ଏଭଳି ସ୍ଥିତିରୁ ପୁରୁଣା ସ୍ଥିତିକୁ ଫେରିବା ପାଇଁ କ'ଣ ଷ୍ଟ୍ରାଟେଜି ରହିବ କଂଗ୍ରେସର?
ମୁଁ ସୋମନାଥ ରଥ ଯେତେବେଳେ ଥିଲେ, ମୁଁ ବି ତାଙ୍କ ସାଙ୍ଗରେ MLA ଥିଲି। ସିଏ ଆମର ବାଚସ୍ପତି ଥିଲେ, ତାଙ୍କ ସହିତ ମୋର ବି ସମ୍ପର୍କ ଭଲ ଅଛି। ବିକ୍ରମ ଆରୁଖ ଯିଏ MLA ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ବି ମୁଁ MLA ଥିଲି। 95ରେ ମୁଁ ବି ବିକ୍ରମ ଆରୁଖଙ୍କ ସହିତ MLA ଥିଲି। ଦୁଇ ଜଣ ସହିତ ମୁଁ MLA ଥିଲି। ମୁଁ ଜାଣିଛି ଭଞ୍ଜନଗର କ'ଣ ଥିଲା, ଆଜି କ'ଣ ହେଇଛି। କିଛି ହେଇନି ଭଞ୍ଜନଗରରେ। ଭଞ୍ଜନଗର ଲୋକଙ୍କର କିଛି ପରିବର୍ତ୍ତନ ହେଇନି। ମୁଁ ଆସିଛି, ତାଙ୍କର କମିଟିରେ ଆସିଛି, ଦେଖିଛି। ସୋମନାଥ ରଥ ଯେମିତି ଭାବରେ ତାଙ୍କର ଶ୍ୱଶୁର ଯାଇ ଦୁଇ ଜଣ ଲଢ଼େଇ ଝଗଡ଼ା ଲାଗିଛି, ସେତେବେଳେ ଅବଶ୍ୟ ଗୋଟେ କଂଗ୍ରେସଟା ଟିକେ ଦୁର୍ବଳ ହେଇଗଲା। ସେ ତ ନାହାନ୍ତି, ସ୍ୱର୍ଗାରୋହଣ କରିଗଲେଣି। ଆଜି ଯାହା ମୁଁ ଦେଖୁଛି, ରମେଶ ଜେନାଙ୍କ ନେତୃତ୍ୱରେ ଯାହା ଲୋକମାନଙ୍କର ଉତ୍ସାହ ଦେଖୁଛି, ଗାଁ ଗହଳିରେ କେତେ ଯୁବ ଭାଇମାନେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, ସାଧାରଣ କର୍ମୀମାନେ ଆସୁଛନ୍ତି। ଗଞ୍ଜାମ ଜିଲ୍ଲାରେ 2024ରେ କଂଗ୍ରେସ ନିଶ୍ଚିତ ଭାବରେ ଫେରିବ ଏବଂ ପ୍ରାୟ ସମସ୍ତ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଖଲ କରିବ।
ସାର୍, ଗଞ୍ଜାମ ଜିଲ୍ଲାର ଶାସକ ଦଳର ନେତାମାନଙ୍କ ବିରୋଧରେ ଆସୁଥିବା ଅଭିଯୋଗ, ଦୁର୍ନୀତି ଏ ସମ୍ପର୍କରେ କଂଗ୍ରେସ ଦଳ ସୁଯୋଗରେ ପରିବର୍ତ୍ତନ କରିପାରୁନି, ତ ତାକୁ ସୁଯୋଗରେ ପରିବର୍ତ୍ତନ କରି ସେମାନଙ୍କୁ ପ୍ରତିହତ କରିବା ପାଇଁ କ'ଣ ରହିବ ଆପଣଙ୍କର ନୀତି?
ଦେଖିବେ ପ୍ରଦୀପ ପାଣିଗ୍ରାହୀର ଅବସ୍ଥା, ଗୋଟେ ଭାତ ହାଣ୍ଡିରୁ ଗୋଟେ ଛିପିଲେ ଯାହା ଅବସ୍ଥା, ସରକାର ଅବସ୍ଥା ଠିକ୍ ସେଇଆ। ଯଦି ଏକା ପ୍ରଦୀପ ପାଣିଗ୍ରାହୀ ନୁହନ୍ତି, ସମସ୍ତେ ଉଣା ଅଧିକେ ସିବିଆଇ ଜାଲରେ ଛନ୍ଦି ହେଇ ପଡ଼ୁଛନ୍ତି। ନରେନ୍ଦ୍ର ମୋଦି ସେଠୁ ଯଦି ଗୋଟେ କନେଷ୍ଟବଳ ପଠେଇଦେବ ସିବିଆଇର, ଏଠି ଏମାନେ ଛନକା ପଶିଯିବ ଆଙ୍କ ଭିତରେ। ତେଣୁ ଏଇ କଥାଟା ଲୋକ ଜାଣିଗଲେଣି, ସେଥିପାଇଁ ଲୋକ କଂଗ୍ରେସ ମୁହାଁ ହେଇଛନ୍ତି ଏବଂ ଭଞ୍ଜନଗର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଏଥିରେ କିଛି ସନ୍ଦେହ ନାହିଁ।
Thank you, thank you.
କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିଲେ, କ'ଣ ପ୍ରତିକ୍ରିୟା ରଖିବେ ସାର୍?
ଆଜି ଯେଉଁ ପ୍ରତିକ୍ରିୟା ରଖାହେଇଛି, ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଯେଉଁ ଜିଲ୍ଲାରେ ଜିଲ୍ଲା କମିଟି ଏବଂ ବ୍ଲକ କମିଟି ସବୁଗୁଡ଼ିକ ଯେଉଁ ଭାଙ୍ଗି ଭୁଷୁଡ଼ି ପଡ଼ିଥିଲା, ତାକୁ ପ୍ରଥମରେ ସଭାପତି NAC municipality, block ସଭାପତି ଚୟନ କରାଯିବ। ତାପରେ କଂଗ୍ରେସର କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ସାର୍, ଯେଉଁମାନେ କଂଗ୍ରେସ ଛାଡ଼ିଛନ୍ତି ତାଙ୍କୁ ଫେରାଇ ଆଣିବା ପାଇଁ କ'ଣ ନୀତି ଆପଣା ହେଇଛି?
ସେମାନଙ୍କୁ ନିବେଦନ କରାଯିବ ଯେ ସେ ସମୟରେ କ'ଣ ଭାବି ସେମାନେ କଂଗ୍ରେସ ଛାଡ଼ି ବିଜେପି ବିଜେଡ଼ିକୁ ଚାଲି ଯାଇଥିଲେ, ତାଙ୍କ ତଳେ ଆଲୋଚନା କରାଯିବ। ଯିଏ ଆସିବି ବୋଲୁଛନ୍ତି ତାକୁ ସ୍ୱାଗତ କରାଯିବ।
ବର୍ତ୍ତମାନ ଭଞ୍ଜନଗରର ବର୍ତ୍ତମାନ କଂଗ୍ରେସ ସମ୍ପୂର୍ଣ୍ଣ ଦୁର୍ବଳ ପଡ଼ିଯାଇଛି। ବର୍ତ୍ତମାନ ଏନ୍ଏସି ଇଲେକ୍ସନ ଆସିବାର ସମ୍ଭାବନା, ତ କେମିତି କ'ଣ ବର୍ତ୍ତମାନ ସଂଗଠିତ ରହିବ?
ସାରା ଜିଲ୍ଲାରେ ଯେଉଁ ଦୁର୍ବଳ ଥିଲା, ଯେ ଆମ ସଂଗଠନ ଯିଏ ଦାୟିତ୍ୱ ନେଉଥିଲେ ଠିକ୍ ରୂପେ ତୁଲେଇ ପାରୁନଥିଲେ, ଏହା ହେଲା ମୂଳ କଥା। ମୁଁ ଦାୟିତ୍ୱ ନେଲା ପରେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଜାଗା ବୁଲି ତୃଣମୂଳ ସ୍ତରରୁ ସଂଗଠିତ ଆରମ୍ଭ କରିବୁ ଏବଂ ଏନ୍ଏସି ମ୍ୟୁନିସିପାଲିଟି ପଞ୍ଚାୟତରେ ଯେମିତି ଭଲ ପ୍ରଦର୍ଶନ କରିବୁ, ତା ପାଇଁ ଉଦ୍ୟମ ଜାରି ରହିଛି।
ସାର୍, ଆସନ୍ତା ଦିନରେ କଂଗ୍ରେସର ଭବିଷ୍ୟତକୁ ନେଇ କ'ଣ ଆପଣ ଆଶା ରଖିଛନ୍ତି?
2024ରେ ଆମ ଦେଶ ରାଜ୍ୟରେ କଂଗ୍ରେସର ସରକାର ହେବ। ତୃଣମୂଳ ସ୍ତରରୁ ସଂଗଠିତ କରା ଚାଲିଛି ଆଉ ନିଶ୍ଚୟ 2024ରେ ଯେଉଁ ଆଶା ଭରସା ବିଶ୍ୱାସ ଦୃଷ୍ଟି ଆମର ଦେଶ ରାଜ୍ୟରେ ନିଶ୍ଚୟ କଂଗ୍ରେସର ସରକାର ହେବ।
ସାର୍, ଆପଣ
ପାଇଁ କ'ଣ ମେସେଜ ରହିବ ଆପଣ?
ଯେଉଁ ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, 2019 ନିର୍ବାଚନରେ ମଧ୍ୟ ରାହୁଲ ଗାନ୍ଧୀ ଡିକ୍ଲେୟାର କରିଥିଲେ, ଯେଉଁମାନେ ବେକାର ଯୁବକ ଯୁବତୀମାନେ ଅଛନ୍ତି ସେମାନେ ଚାକିରି ନ ପାଇଲା ଯାକ ତାଙ୍କୁ ଭତ୍ତା ଦିଆଯିବ ବୋଲି। କିନ୍ତୁ ଆମ ସରକାର ଆସିଲାଣି, ଦୁର୍ଭାଗ୍ୟର କଥା, ସରକାର ଆସିଥିଲେ ସେମାନେ ନିଶ୍ଚୟ ଭତ୍ତା ପାଇଥାନ୍ତେ ଏବଂ ଚାକିରି ମଧ୍ୟ ପାଇଥାନ୍ତେ।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ପାଇଁ ଆଗାମୀ ଆଭିମୁଖ୍ୟ କ'ଣ ରହିବ?
ଆଭିମୁଖ୍ୟ ସଭାପତି ଚୟନ ହେଲା ପରେ ସେ ଫର୍ମୁଲା ଗୋଟେ ତିଆରି ହେବ। ସେ ଫର୍ମୁଲା ଅନୁଯାୟୀ ସାରା ଜିଲ୍ଲାରେ ସେଇ କାର୍ଯ୍ୟକ୍ରମ ଚାଲିବ, ଯେମିତି କଂଗ୍ରେସଟା ଆଉ ଥରେ ତୃଣମୂଳ ସ୍ତରରୁ ଉଠିବ।
ଗଞ୍ଜାମ ଜିଲ୍ଲାର ଶାସକ ଦଳର ରାଜନେତାମାନଙ୍କର ବିରୋଧରେ ଆସୁଥିବା ଦୁର୍ନୀତି ଅଭିଯୋଗ କିମ୍ବା ଯେକୌଣସି ଅଭିଯୋଗକୁ ବିରୋଧୀ ଦଳ ସେଟାକୁ କାଉଣ୍ଟର କରିପାରୁନି କିମ୍ବା ପ୍ରତିହତ କରିକି ତାଙ୍କ ସେଟାକୁ ନିଜର ସହଯୋଗ ଭାବେ ନେଇପାରୁନି, ତ କ'ଣ ରହିବ ସେମାନଙ୍କୁ ସେଇଟା ସୁହାଉଛି ଯେ ବିରୋଧୀ ଦଳ ବିରୋଧ ଠିକ୍ସେ କରିପାରୁନି?
ଆମ ଜିଲ୍ଲାର କଂଗ୍ରେସର ଯେଉଁ ସ୍ଥିତି ଥିଲା, ଭାଙ୍ଗି ଭୁଷୁଡ଼ି ପଡ଼ିଥିଲା, ବିଜେପି ବିଜେଡ଼ିକି ବହୁତ ଜଣ ଚାଲି ଯାଇଥିଲେ 2009ରୁ 2014 ଯାଇ। ତାକୁ ସୁଧାରିଲା ପରେ ଯେଉଁ ବିଭିନ୍ନ ଦୁର୍ନୀତି ଭ୍ରଷ୍ଟାଚାର ରହିଛି ଆମ ଜିଲ୍ଲା ଭିତରେ, ଯେଉଁଟାକି ଲୁକାୟିତ ଭାବେ ରଖାଯାଇଛି, ସେଇ ଜିନିଷ ଆମେ ଯେତେ ଖୋଲିଲେ ତ ସେତେ ବାହାରିବ। ସେଇ ଜିନିଷ ବାହାର କରି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସାର୍, ଆପଣ ଗଞ୍ଜାମ ଜିଲ୍ଲାର ସଭାପତି ଦାୟିତ୍ୱ ନେଲା ପରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ସଭା ସମିତି କରୁଛନ୍ତି। ସାଧାରଣ ଲୋକଙ୍କ ଠାରୁ କ'ଣ ପ୍ରତିକ୍ରିୟା ଆପଣ ପାଉଛନ୍ତି?
ସାଧାରଣ ଲୋକଙ୍କୁ ତାଙ୍କର ହକ୍ ମିଳୁନି, ତାଙ୍କର ମୌଳିକ ଅଧିକାର ମିଳୁନି, ସେମାନେ କୋଉଠି ଆବାଜ ଉଠାଇ ପାରୁନାହାନ୍ତି, କିଛି କହିପାରୁନାହାନ୍ତି, ଯେଉଁଟାକି ଅମଲାତନ୍ତ୍ର ଶାସନ ଚାଲିଛି। ତାଙ୍କୁ ଡର ଚମକ ଦେଇ ଧମକେଇକି ରଖାଯାଉଛି। ସେମାନେ ଯେମିତି ଆବାଜ କରିବେ, ସେମାନେ ହକ୍ ମାଗିବେ, ସେମାନଙ୍କର ହକ୍ କେମିତି ମିଳିବ ତା ପାଇଁ ଲଢ଼େଇ କରିବ କଂଗ୍ରେସ ଦଳ।
Thank you sir.
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।